ଆଜି ଏଇଟା ଏଇ ରାସ୍ତା କଚା ହେଇକି ଅଛି। ହୁଏତ କାଲିକି ଏଇ ରାସ୍ତା ପୁରା କଂକ୍ରିଟ ହେବ ଆଉ ଏ ରାସ୍ତା ଉପରେ ଗୋଟେ ବଡ଼ ଗେଟ୍ ଲାଗିବ ଆଉ ଲେଖାଯିବ "Way to XF tunnel". XF ଟନେଲର କାମ ବାବଦରେ, କାହିଁକି ନିର୍ମାଣ ହେଇଛି ଏକ୍ସଏଫ୍ ଟନେଲ, ଏକ୍ସଏଫ୍ ଟନେଲର କ'ଣ ଆବଶ୍ୟକତା ପଡ଼ିଲା, ସେ ବାବଦରେ ଦେଖନ୍ତୁ। ଏଇଟା ହେଉଛି ଏକ୍ସଏଫ୍ ଟନେଲରୁ ଆମେ ମୁଖ୍ୟ ଟନେଲ ମାଟି ତଳେ ଥିବା ଜଙ୍କସନକୁ ଆପଣଙ୍କୁ ଦେଖେଇଲୁ। ଆପଣ ବାହାରେ ଜଙ୍କସନ୍ ଦେଖିଥିବେ। ଏଇଟା ଯେତେବେଳେ ଜଙ୍କସନ୍ ହେବ, ଏଇ ରୁଟ୍ରେ ଆପଣ ଯେତେବେଳେ ଯାତ୍ରା କରିବେ, ସେତେବେଳେ ହିଁ ଜାଣିବେ ଯେ ମାଟି ତଳେ ଗୋଟେ ଜଙ୍କସନ୍ ଅଛି। ସେଇ ଜଙ୍କସନ୍ଟା କେଉଁଠି ନା ବୌଦ୍ଧ ଜିଲ୍ଲାର ଆଡ଼େଣୀଗଡ଼ ଗ୍ରାମ ପଞ୍ଚାୟତ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଯେଉଁ ନୂଆଗାଁ ଠାରେ ହେଇଛି ମାଟି ତଳେ ଜଙ୍କସନ୍। ଦେଖନ୍ତୁ ଜଙ୍କସନ୍ଟା, ମୁଖ୍ୟ ରାସ୍ତା, ମୁଖ୍ୟ ରାସ୍ତାରେ ଆମେ ଠିଆ ହେଇଛୁ ବର୍ତ୍ତମାନ। ସେତେବେଳେ ଠିଆ ହେଇଥିଲୁ ମୁଖ୍ୟ ରାସ୍ତାର ଟ୍ରେନ୍ ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ମୁଖ୍ୟ ରାସ୍ତାରେ, ବର୍ତ୍ତମାନ ଠିଆ ହେଇଛୁ ଆମେ ଏକ୍ସଏଫ୍ ଟନେଲରେ। ଏକ୍ସଏଫ୍ ଟନେଲ ବାବଦରେ ଆମେ ଆପଣଙ୍କୁ ଅବଗତ କରାଇଲୁ। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଏକ୍ସଏଫ୍ ଟନେଲ ବାବଦରେ ଜାଣନ୍ତୁ, କିଭଳି କାମ ଚାଲିଛି ଦେଖନ୍ତୁ, ଭିତରେ କିଭଳି କାମ ଚାଲିଛି ଦେଖିଲେ। ଆମେ ବର୍ତ୍ତମାନ ବାହାରିବା। ଏଇ ଟନେଲର କାମ ହେଉଛି, ଏଇଟା ହେଉଛି ଏକ୍ସଏଫ୍ ଟନେଲ। ଆମେ ଟନେଲ ଭିତରକୁ ଏଣ୍ଟ୍ରି କଲାବେଳକୁ ଆପଣଙ୍କୁ କହିଥିଲୁ ଏକ୍ସଏଫ୍ ଟନେଲ, ଏଇ ଏକ୍ସଏଫ୍ ଟନେଲର କାମ କ'ଣ ସେଇଟା ବି କହିଲୁ। ମାଟି ତଳେ ଥିବା ଜଙ୍କସନ୍ କେଉଁଠି ତିଆରି ହେବ, କେମିତି ତିଆରି ହେବ, ସେଇଟା ବି ଦେଖେଇଲୁ। କାରଣ ଏଇସବୁ ଜିନିଷ କେବଳ ଯେତେବେଳେ ଆପଣ କାର୍ଯ୍ୟକ୍ଷମ ହେବ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟ ଆଡ଼େନୀଗଡ଼ରେ ଥିବା ସର୍ବବୃହତ୍ତମ ଟନେଲ, ଟନେଲ ନମ୍ବର 4 ଯେତେବେଳେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବ, ସେତେବେଳେ ହିଁ ଆପଣ ଜାଣିପାରିବେ ଯେ ମାଟି ତଳେ ଗୋଟେ ଜଙ୍କସନ୍ ଅଛି। କିନ୍ତୁ ତା ପୂର୍ବରୁ ଏଇ ଭିଡ଼ିଓ ଦେଖନ୍ତୁ ଆଉ ଆପଣ ଅବଗତ ରୁହନ୍ତୁ ଯେ ମାଟି ତଳେ ମଧ୍ୟ ଜଙ୍କସନ୍ ହେଇଛି। କେଉଁଠି ହେଇଛି ନା ବୌଦ୍ଧ ଜିଲ୍ଲାର ଆଡ଼େଣୀଗଡ଼ରେ ମାଟି ତଳେ ଜଙ୍କସନ୍ ହେଇଛି। ଦେଖନ୍ତୁ, ବର୍ତ୍ତମାନ ବାହାରିଲୁ, ଆମେ ବାହାରୁଛୁ। ଏକ୍ସଏଫ୍ ଟନେଲ ଦେଇକି ଆମେ ଏଣ୍ଟ୍ରି କରିଥିଲୁ, ମୁଖ୍ୟ ଟନେଲ ସହିତ ସଂଯୋଗ ହେଇଛି ଏକ୍ସଏଫ୍ ଟନେଲଟା। ତାପରେ ଆମେ ସେଇ ଏକ୍ସଏଫ୍ ଟନେଲ ହେଇ ଦେଇକି ହିଁ ବାହାରକୁ ବାହାରୁଛୁ। ଦେଖନ୍ତୁ ପାଣି କିଭଳି ପଡ଼ୁଛି, ପାଣି କିଭଳି ପଡ଼ୁଛି। ଆମେ ଟନେଲ ବାହାରକୁ ବାହାରିଲୁ ଅଲରେଡ଼ି। ଦେଖ, ବାହାରେ ଭିତରେ ଅନ୍ଧାର ଲାଗୁଛି, ଯଦି ବା ଲାଇଟ୍ ଲାଗିଛି ଆଲୁଅ ଦେଖାହେଉଛି, କିନ୍ତୁ ବାହାରେ ଦେଖନ୍ତୁ କିଭଳି ଖରା ହେଉଛି, କେତେ ସୁନ୍ଦର ଲାଗୁଛି ପରିବେଶ। ଯେତେବେଳେ ଆପଣ ଏକ୍ସଏଫ୍ ଟନେଲରୁ ବାହାରିବେ, ସେତେବେଳେ ଆପଣ ଖୋଲା ଆକାଶକୁ ଦେଖନ୍ତୁ, କେତେ ନିର୍ମଳ ଆକାଶ। ଟ୍ରେନରେ ଯାତ୍ରା କରୁଥିବେ, କୌଣସି ଯାନ୍ତ୍ରିକ ତ୍ରୁଟି ହେଉ, କୌଣସି ଅଘଟଣ ହେଉ, ଯେତେବେଳେ ଅଘଟଣ ଘଟିବ ଏଇ ସର୍ବବୃହତ୍ତମ ଟନେଲରେ, ସେତେବେଳେ ଆପଣ ଏଇ ଏକ୍ସଏଫ୍ ଟନେଲ ଦ୍ୱାରା ହିଁ ବାହାରକୁ ବାହାରିବେ। ଆମେ ବର୍ତ୍ତମାନ ବାହାରି ସାରିଲୁଣି। ଏକ୍ସଏଫ୍ ଟନେଲରୁ ଭିତରକୁ ଯାଇଥିଲୁ, ଯେଉଁଟା ମାଟି ତଳେ ଜଙ୍କସନ୍ ହେଇଛି ସେତିକି ପର୍ଯ୍ୟନ୍ତ ଯାଇଥିଲୁ। ମୁଖ୍ୟ ଟ୍ରେନ୍ ରାସ୍ତା ଟନେଲ ନମ୍ବର 4ର ମୁଖ୍ୟ ରାସ୍ତା ସହିତ ଯେଉଁ ଏକ୍ସଏଫ୍ ଟନେଲ ସଂଯୋଗ ହେଇଛି, ସେଇଟା ମଧ୍ୟ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଦେଖେଇଲୁ। କିଭଳି କାମ ଚାଲିଛି ଦେଖିଲେ। ବିଭିନ୍ନ ପ୍ରକାର ଯନ୍ତ୍ର ମେସିନ୍ ବ୍ୟବହାର ହେଉଛି ଏ କାମରେ। ଆମେ ମୁଖ୍ୟତଃ ଜେସିବି ଅତି ବେଶୀ ହେଲେ ଗ୍ରାମାଞ୍ଚଳରେ କିମ୍ବା ଗାଁ ଗହଳିରେ ବଡ଼ ମେସିନ୍ କଲେ ଜେସିବି ହିଁ ଦେଖିଥାଉ। ଦେଖନ୍ତୁ, ଏଇଟା ଏକ୍ସଏଫ୍ ଟନେଲର ବାହାରର ଦୃଶ୍ୟ। ନୀଳ ଆକାଶ ତଳେ ଟନେଲ ରହିଛି, ବହୁତ ବଡ଼ ଟନେଲ। ଦେଖନ୍ତୁ ନୀଳ ଆକାଶ। ଆପଣ ଯେତେବେଳେ ଟ୍ରେନରେ ଯାତ୍ରା କରିବେ, ଏଇ ଟନେଲ ଭିତରେ ପଶିଲେ ଆପଣଙ୍କୁ ଆକାଶ ଦେଖାଯିବନି, ଆଉ ଟନେଲ ଭିତରୁ ବାହାରିଲା ପରେ ଯାଇ ଆପଣ ଆକାଶ ଦେଖିପାରିବେ। ଆଉ ଏକ୍ସଏଫ୍ ଟନେଲ ମାଧ୍ୟମରେ ଯଦି କୌଣସି ଅଘଟଣ ଘଟେ ଭିତରେ, ତେବେ ଏକ୍ସଏଫ୍ ଟନେଲ ମାଧ୍ୟମରେ ଯାତ୍ରୀମାନେ ବାହାରକୁ ବାହାରି ପାରିବେ।
ସବୁଠାରୁ ବଡ଼ କଥା, ଏଇ ଏକ୍ସେପ୍ଟ ଟନେଲ୍ ହେବା ଦ୍ୱାରା କ'ଣ ହେଉଛି? ମୁଖ୍ୟ ଟନେଲର କାମ ସ୍ପିଡ଼ ଅପ୍ ହେଉଛି। କାହିଁକି ନା ଯେତେବେଳେ ସେ ଏଣ୍ଟ୍ରି ଠାରୁ 2ରୁ 3 କିଲୋମିଟର ପର୍ଯ୍ୟନ୍ତ କାମ ଚାଲିଛି, ସେତେବେଳେ ସେଇ ବାଟ ଦେଇକି 2-3 କିଲୋମିଟର ଯାତାୟାତ କରୁଥିଲେ। କିନ୍ତୁ ଏବେ ଏକ୍ସେପ୍ଟ ଟନେଲ୍ ଦ୍ୱାରା ଗୋଟେ ପ୍ରମୁଖ ଦ୍ୱାର ହେଇଛି, ଯାହାଫଳରେ କାମ ସ୍ପିଡ଼ ଅପ୍ ହେଉଛି। ଦେଖନ୍ତୁ, ବଡ଼ ପାଇପ୍ ଲାଗିଛି। ଏଇ ପାଇପ୍ ସାହାଯ୍ୟରେ ଭିତରକୁ ଏୟାର ଯାଉଛି ଆଉ ଭିତରୁ ମଧ୍ୟ ଏୟାର ଆସୁଛି, କାରଣ ଭିତରେ ଅଣନିଶ୍ୱାସୀ ଲାଗୁଛି। ସେଥିପାଇଁ ଏଇ ପାଇପ୍ ଲାଗିଛି। ବିରାଟ ବଡ଼ ପାଇପ୍। ଏଇ ପାଖରେ ରହିବା ବି ବିପଦ, କାରଣ ଏଇ ପାଇପ୍ ଏତେ ପାୱାର, ଭିତରକୁ ଟାଣି ବି ନେବ। ତେଣୁ କାରଣ ସେଥିପାଇଁ ଜୀବନ ସୁରକ୍ଷା ପାଇଁ ଏ ଭିତରକୁ ଏଲାଉ କରୁନାହାନ୍ତି। ଭିତରକୁ କୌଣସି ସାଧାରଣ ଲୋକକୁ ଏଲାଉ କରୁନାହାନ୍ତି। ଏଇ ଏକ୍ସେପ୍ଟ ଟନେଲ୍ ଭିତରକୁ ଦେଖନ୍ତୁ ଯାଉଛନ୍ତି, ଗୋଟେ ପରେ ଗୋଟେ ଗାଡ଼ି ଯାଉଛି। ଯେଉଁ ନିୟୋଜିତ ହେଇଛନ୍ତି ଯନ୍ତ୍ରୀ କର୍ମଚାରୀ, ଏଇ ଏକ୍ସେପ୍ଟ ଟନେଲ୍ ଦ୍ୱାରା ଯିବେ। ମୁଖ୍ୟ ଟନେଲରେ ଯେଉଁ କାମ ଚାଲିଛି, ସେଇ କାମରେ ନିୟୋଜିତ ହେବେ। ଏଇଟା ହେଉଛି ମୁଖ୍ୟ ଏକ୍ସେପ୍ଟ ଟନେଲ୍। ଆପଣ ଦେଖନ୍ତୁ କେତେ ଉଚ୍ଚରେ ରହିଛି ଆକାଶ, ଆକାଶଠୁ କେତେ ତଳେ ରହିଛି ତାର ଭୂମି, ଆଉ ଭୂମିଠୁ କେତେ ତଳେ ଏଇ ଟନେଲ୍ ରହିଛି। ଦେଖନ୍ତୁ, ଏକ୍ସେପ୍ଟ ଟନେଲ୍, ପଥର, ବଡ଼ ବଡ଼ ପଥର ଖଣ୍ଡକୁ କାଟିକି ଏଇ ଟନେଲ୍ ଭିତରକୁ ଏକ୍ସେପ୍ଟ ଟନେଲ୍ କରାହେଇଛି। ଆମେ ଟନେଲ୍ ଭିତରକୁ ବାହାରିଲୁ। ଏଇ ଟନେଲଟା ଏକ୍ସେପ୍ଟ ଟନେଲ୍, ଯେତେବେଳେ ଆପଣ କହୁଥିଲି ମୁଁ ଟିକିଏ ପୂର୍ବରୁ ଯେ ଉପରେ ଟ୍ରେନ୍ ଲାଇନ୍ରେ ବିଭିନ୍ନ ଜଙ୍କସନ୍ ଦେଖିଥିବେ, କିନ୍ତୁ ମାଟି ତଳେ ଜଙ୍କସନ୍ ଦେଖିନଥିବେ। ଆମେ ମାଟି ତଳେ ଥିବା ଜଙ୍କସନ୍ ଦେଖେଇଲୁ ଏ ଭିଡ଼ିଓ ମାଧ୍ୟମରେ। ଆପଣ ବହୁତ କମେଣ୍ଟ ଦେଇଥିଲେ ଯେ ଆମକୁ ଆହୁରି ଏ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ବିଭିନ୍ନ ଅପଡ଼େଟ୍ ଦିଅନ୍ତୁ। ଆମେ ଅପଡ଼େଟ୍ ଦେବା ପାଇଁ ଚେଷ୍ଟା କରୁଛୁ ଆଉ ଆପଣଙ୍କ କମେଣ୍ଟକୁ ମଧ୍ୟ ଯଥା ସମ୍ମାନ ଦେଇ ଆମେ ବର୍ତ୍ତମାନ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ବୌଦ୍ଧ ଜିଲ୍ଲା ଆଡ଼େଣୀଗଡ଼ରେ ଯେଉଁ ସର୍ବବୃହତ୍ତମ ଟନେଲ୍ କାମ ଚାଲିଛି, ସେ ଟନେଲକୁ ସଂଯୋଗ କରୁଥିବା ଏକ୍ସେପ୍ଟ ଟନେଲର ଅପଡ଼େଟ୍ ଆପଣଙ୍କୁ ଦେଉଥିଲୁ। ଏଇ ଏକ୍ସେପ୍ଟ ଟନେଲ କେଉଁଠି ଅଛି ନା ବୌଦ୍ଧ ଜିଲ୍ଲାର ଆଡ଼େଣୀଗଡ଼ର ନୂଆ ଗାଁ ଠାରେ ଅଛି। ଏଇ ନୂଆ ଗାଁ ଠାରେ ଏଇ ଏକ୍ସେପ୍ଟ ଟନେଲ ଅଛି, କାରଣ ଏଇ ଏକ୍ସେପ୍ଟ ଟନେଲ ମୁଖ୍ୟ ଟନେଲକୁ ସଂଯୋଗ କରୁଛି ଆଉ ମାଟି ତଳେ ଜଙ୍କସନ୍। ଦେଖନ୍ତୁ, ଏଇଟା ଆମେ ଯେତେବେଳେ ପୁରା ବାହାରକୁ ବାହାରିକି ଆସିଲୁ, ଏବେ ଦେଖନ୍ତୁ କିଭଳି କାମ ଚାଲିଛି। ବିଭିନ୍ନ ପ୍ରକାର ଡିଜେ, ଡିଜି, ଜେନେରେଟର, ବଡ଼ ବଡ଼ ଯନ୍ତ୍ରାଂଶ ଲାଗିଛି, କାମ ଚାଲିଛି। ଆମେ ବର୍ତ୍ତମାନ ଏକ୍ସେପ୍ଟ ଟନେଲ ଦ୍ୱାରା ବାହାରକୁ ବାହାରିଲୁ। ଦେଖନ୍ତୁ, ଗୋଟେ ପରେ ଗୋଟେ ତାଙ୍କର ଯନ୍ତ୍ରୀମାନେ ଗାଡ଼ିରେ ଯାଉଛନ୍ତି। ଭିତରେ କିଭଳି କାମ ଚାଲିଛି, କ'ଣ କ'ଣ କାମ ଚାଲିଛି, ତାର ତଦାରଖ କରୁଛନ୍ତି। ତାର ତଦାରଖ କରୁଛନ୍ତି। ଭିତରକୁ ଯିବାକୁ ହେଲେ ସିକ୍ୟୁରିଟିର ଅନୁମତି ନେବା ନିହାତି ଦରକାର। ବିନା ଅନୁମତିରେ ଭିତରକୁ ପ୍ରବେଶ ନିଷେଧ। ଯନ୍ତ୍ରୀମାନେ ଯାଉଛନ୍ତି। ଏଇ ଟନେଲଟା ଏକ୍ସେପ୍ଟ ଟନେଲ। ଦେଖନ୍ତୁ, ଏଇ ରୁଟ୍ ଏଇପଟେ ବାହାରିବ ଆଉ ସେ ପାହାଡ଼ ତଳେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ରହିଛି, ସେ ଜାତୀୟ ରାଜପଥକୁ ସଂଯୋଗ କରିବ। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ଏକ୍ସେପ୍ଟ ଟନେଲର ମୁଖ୍ୟ ଫାଟକ କହିଲେ କିଛି ଖରାପ ହେବନି। ଏଇଟା ଏଇପଟେ ହିଁ ଆପଣ ବାହାରିବେ ଏକ୍ସେପ୍ଟ ଟନେଲରେ ଆଉ ଏକ୍ସେପ୍ଟ ଟନେଲ ଦ୍ୱାରା ଏଣ୍ଟ୍ରି କରିବେ। ଦେଖନ୍ତୁ କିଭଳି କାମ ଚାଲିଛି। ଆମେ ଆପଣଙ୍କୁ ଅପଡ଼େଟ୍ ଭିଡ଼ିଓ ଦେଉଥିଲୁ। ଦେଖନ୍ତୁ, ଏ ଗାଡ଼ି ଯିବ ଭିତରକୁ, ଗାଡ଼ି ଅପଡ଼େଟ୍, ଗାଡ଼ି ଭିତରକୁ ଯିବ। ଗାଡ଼ିରେ ଯନ୍ତ୍ରୀମାନେ ରହିଛନ୍ତି, କାମ ତଦାରଖ କରୁଛନ୍ତି। ଆଉ ଏଇ କାମ, ଟନେଲ କାମ କିଏ ହାତକୁ ନେଇଛି ନା GRIL ନାମକ ଏକ ଅଣ ଓଡ଼ିଆ ଠିକା କମ୍ପାନୀ ଏଇ କାମ ହାତକୁ ନେଇଛି। ଯେଉଁ ବୌଦ୍ଧ ଜିଲ୍ଲାରେ ଚାରୋଟି ଟନେଲ ହେଇଛି, ଟନେଲ ନମ୍ବର 4, 5, 6, 7। ସବୁଠାରୁ 4 ନମ୍ବର ଟନେଲ ହେଉଛି ଲମ୍ବ, ଯାହାର ଦୂରତା 4 କିଲୋମିଟରରୁ ଅଧିକ। ଆଉ 5 ନମ୍ବର, 6 ନମ୍ବର ଟନେଲ ଉଭୟ ପଟରୁ ଖୋଲି ସାରିଛି। ସେ ଯେହେତୁ କମ୍ ଦୂରତା ସେଇ ଟନେଲ ଗୁଡ଼ିକର ଥିଲା, ତେଣୁ ସେଇ ଟନେଲ ଗୁଡ଼ିକ ଖୋଲି ସାରିଛି। ଆଉ 7 ନମ୍ବର ଟନେଲ ବ୍ରେକ୍ ଥ୍ରୁ ହେଇଛି, ତା ବାବଦରେ ମଧ୍ୟ ଆପଣଙ୍କୁ ଆମେ ଅପଡ଼େଟ୍ ଦେଇଥିଲୁ। 7 ନମ୍ବର ଟନେଲ ମଧ୍ୟ ଖୋଲି ସାରିଛି। କିନ୍ତୁ 4 ନମ୍ବର ଟନେଲ ଯେହେତୁ ବଡ଼, ପାଖାପାଖି 4 କିଲୋମିଟରରୁ ଅଧିକ ରହିଛି। ସବୁଠାରୁ ଓଡ଼ିଶାର ବୃହତ୍ତମ ଟନେଲ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର। ତେଣୁ ଏଇ କାମ ଟିକେ ବିଳମ୍ବ ରହୁଛି। ଏଇ ଟନେଲ କାମ ହାତକୁ ନେଇଛି GRIL ନାମକ ଏକ ଅଣ ଓଡ଼ିଆ ଠିକା କମ୍ପାନୀ। ଆଉ କାମ ଚାଲିଛି। ଆମେ ଏକ୍ସେପ୍ଟ ଟନେଲ ମାଧ୍ୟମରେ ଯାଇଥିଲୁ ଭିତରକୁ। ମୁଖ୍ୟ ଟନେଲର କାମ କିଭଳି ଚାଲିଛି ସେ ବାବଦରେ ମଧ୍ୟ ଆପଣଙ୍କୁ ଅବଗତ କରାଇଲୁ। ଏକ୍ସେପ୍ଟ ଟନେଲର କାମ କ'ଣ ସେ ବାବଦରେ ମଧ୍ୟ ଆପଣଙ୍କୁ ଅବଗତ କରାଇଲୁ। ଏକ୍ସେପ୍ଟ ଟନେଲ କେଉଁଠିକି ସଂଯୋଗ କରିବ, କେଉଁଠି ଯାଇକି ସଂଯୋଗ କରିଛି, ଜଙ୍କସନରେ କିଭଳି ସଂଯୋଗ କରିଛି ସେ ବାବଦରେ ମଧ୍ୟ ଆପଣଙ୍କୁ କହିଲୁ। ଆପଣ ଦେଖନ୍ତୁ ଯେ ଯେଉଁ ଜାଗାରେ ଏକ୍ସେପ୍ଟ ଟନେଲ ଏଣ୍ଟ୍ରି କରୁଛ ହେବ, ଏକ୍ସେପ୍ଟ ଟନେଲ ଦ୍ୱାରା ଆପଣ ମୁଖ୍ୟ ଟ୍ରେନ୍ ଲାଇନ୍କୁ ଯିବେ, ସେଇ ପାଖରେ ହିଁ GRILର ଯେଉଁ କ୍ୟାମ୍ପ ରହିଛି, ଠିକା କମ୍ପାନୀର କ୍ୟାମ୍ପ ରହିଛି। କ୍ୟାମ୍ପଟା ଯେହେତୁ ଦେଖାଯାଉନି ଆପଣଙ୍କୁ, ପାହାଡ଼ ତଳେ ରାସ୍ତା ରହିଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ରହିଛି। ଜାତୀୟ ରାଜପଥ କଡ଼ରେ କ୍ୟାମ୍ପ ରହିଛି GRILର। ଆଉ ଏଠି ବିଭିନ୍ନ ପ୍ରକାର ତାଙ୍କର ଯନ୍ତ୍ରାଂଶ, ଗାଡ଼ି ମଟର ରହୁଛି। ଆଉ ଏଇ ଗାଡ଼ି ମଟର ସାହାଯ୍ୟରେ ତାଙ୍କର ଯେଉଁ ବିଭିନ୍ନ ନୂଆ ନୂତନ ନୂଆ ନୂଆ ଗାଡ଼ି, ଯେଉଁ ଗାଡ଼ି ଗୁଡ଼ାକ ଯନ୍ତ୍ର ମେସିନ୍ ବ୍ୟବହାର ହେଉଛି, ସେଇ ମେସିନ୍ ଗୁଡ଼ାକ ଏଠାରେ ଅଛି। ଏଇ ମେସିନ୍ ସାହାଯ୍ୟରେ କାମ ଚାଲିଛି। ଦେଖନ୍ତୁ, ଏଇଟା ହେଉଛି ଟନେଲ ନମ୍ବର ଏଇଟା। ଏଇ ଟନେଲର କୌଣସି ନମ୍ବର ନାହିଁ, କିନ୍ତୁ ଏଇଟାକୁ ଏକ୍ସେପ୍ଟ ଟନେଲ କୁହାଯାଉଛି। ଏକ୍ସେପ୍ଟ ଟନେଲ ଦେଖନ୍ତୁ, ଏକ୍ସେପ୍ଟ ଟନେଲରେ କାମ ଚାଲିଛି। ଏକ୍ସେପ୍ଟ ଟନେଲରେ କାମ ଚାଲିଛି। ବାହାରେ କ'ଣ କ'ଣ କାମ ଚାଲିଛି ସେ ବାବଦରେ ମଧ୍ୟ ଆପଣଙ୍କୁ ଅବଗତ କରାଇବା। ଏକ୍ସେପ୍ଟ ଟନେଲ ଦେଖିଲେ ଆପଣ, ଆହୁରି ଏ ଯେଉଁ ଟନେଲ ବାହାରେ କ'ଣ କ'ଣ ଷ୍ଟ୍ରକ୍ଚର ଚାଲିଛି, କ'ଣ କାମ ହେବ, ସେ ବାବଦରେ ମଧ୍ୟ ଆପଣଙ୍କୁ ଆମେ କହିବୁ। ଦେଖନ୍ତୁ, ଏଇ ଗାଡ଼ି ବର୍ତ୍ତମାନ ଯିବ। ଯେଉଁ କାଦୁଅ ହେଇଛି, ବର୍ଷା ଟିକେ ଟିକେ ହେଉଛି ବାହାରେ, ସେଥିପାଇଁ କାଦୁଅ ହେଉଛି, କାଦୁଅ ରହୁଛି କି କାଦୁଅକୁ ସଫା କରୁଛି ସେଇ ମେସିନ୍ଟା। ଏଇଟା ହେଉଛି ଏକ୍ସେପ୍ଟ ଟନେଲ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଏକ୍ସେପ୍ଟ ଟନେଲ, ମାଟି ତଳେ ଜଙ୍କସନ୍। ଆପଣ ବାହାରେ ଜଙ୍କସନ୍ ଦେଖିଛନ୍ତି, ମୁଁ କହୁଥିଲି, କିନ୍ତୁ ମାଟି ତଳେ ଜଙ୍କସନ୍ ଦେଖିନାହାନ୍ତି। ଏଇଟା ହେଉଛି ମାଟି ତଳେ ଜଙ୍କସନ୍। ଏଇ ଯେଉଁ ରୁଟ୍ଟା ଅଛି, ଏଇ ଭିତରେ ଯେଉଁ ମାଟି ତଳେ ବାଟ ଅଛି, ଦେଖନ୍ତୁ, ଏଇଟା ମୁଖ୍ୟ ଟନେଲକୁ ସଂଯୋଗ କରୁଛି। ଆଉ ଏ ଟନେଲର କାମ ବାବଦରେ ମଧ୍ୟ ଆପଣଙ୍କୁ କହିଲି। କିନ୍ତୁ ଏବେ ଟନେଲ ବାହାରେ କ'ଣ ଚାଲିଛି, କାମ କ'ଣ ଚାଲିଛି, କେଉଁଠି ସଂଯୋଗ କରିବ, ସେ ବାବଦରେ ମଧ୍ୟ ଆପଣଙ୍କୁ ଆମେ କହିବୁ। ଭିଡ଼ିଓ ଦେଖନ୍ତୁ। ଟନେଲର ସିକ୍ୟୁରିଟି ରହିଛନ୍ତି, ବିଭିନ୍ନ ପ୍ରକାର ତାଙ୍କର ମେସିନ୍ର ବ୍ୟବହାର ହେଇଛି। ଏ ଯେଉଁ ଯେ ଟନେଲ ଭିତରୁ ବାହାରୁଥିବା ମାଟି, ପଥର, ବଡ଼ ବଡ଼ ପଥର ସବୁ ଏଠି ଗଚ୍ଛିତ କରିକି ରଖାହେଇଛି। ଭାଇ, ବ୍ୟାଗଟା ଟିକେ ଦେବା।
पहले से कास्ट करके रखना होगा।
ऐसे ऐसे घर बनेगा, हाँ?
हमारे इधर है इंचार्ज साहब।
अच्छा, ठीक है, ठीक है। और बैठने के लिए?
बैठने के लिए नहीं, काम करने, सरिया उरिया बाइंडिंग करने वाला।
हाँ? अच्छा, ठीक है, ठीक है। हाँ। ଦେଖନ୍ତୁ, ଭିତରୁ କିଭଳି ଗାଡ଼ି ବାହାରୁଛି ଗୋଟେ ଟନେଲ ଭିତରୁ। ଏଇ ଗାଡ଼ିଟା ଆମେ ଟନେଲ ଭିତରେ ଯେତେବେଳେ ଥିଲୁ ଯାଉଥିଲା, ଏବେ ବାହାରୁଛି ବାହାରକୁ। ଦେଖନ୍ତୁ ଟନେଲ ଭିତରୁ। ଆପଣ ଟନେଲ ଭିତରେ ଦେଖୁଥିଲେ, ବର୍ତ୍ତମାନ ଟନେଲ ବାହାରକୁ ଯିବା। ବାହାରେ କିଭଳି, ବାହାରୁ ଦେଖିବା ଟନେଲ କିଭଳି ଦେଖାହେଉଛି। ଦେଖନ୍ତୁ, ଉପରେ ଜଙ୍ଗଲ, ମାଟି ତଳେ ଜଙ୍କସନ୍, ଟ୍ରେନ୍ ଜଙ୍କସନ୍, ଟ୍ରେନ୍ ଲାଇନ୍ର ଜଙ୍କସନ୍। ଦେଖନ୍ତୁ, ଉପରେ ଜଙ୍ଗଲ ଆପଣ ଦେଖିପାରୁଥିବେ, ଆକାଶକୁ ଲାଗିକି ଜଙ୍ଗଲ ରହିଛି, ଆଉ ମାଟି ତଳେ ଟନେଲ। ଦେଖନ୍ତୁ ଏଇ ଟନେଲ, ଆମେ ଏଇ ଟନେଲ ଭିତରକୁ ଯାଇଥିଲୁ। ଆପଣ ଥରେ ଅନୁମାନ କରନ୍ତୁ କିଭଳି କାମ ଚାଲିଛି, କେତେ ସ୍ପିଡ଼ ଅପ୍ କାମ ଚାଲିଛି। ବିଭିନ୍ନ ପ୍ରକାର ଯନ୍ତ୍ରାଂଶ, ଡିଜେ ଫିଜେ ସବୁ ରହିଛି, ଡିଜି ଫିଜି ରହିଛି, ବଡ଼ ବଡ଼ ଜେନେରେଟର ରହିଛି। GRIL ଯେଉଁ କମ୍ପାନୀ କହୁଥିଲି କାମ ହାତକୁ ନେଇଛି, ସେ କମ୍ପାନୀର ଲୋଗୋ ରହିଛି। ଦେଖନ୍ତୁ, ଡିଜି ଇଲେକ୍ଟ୍ରିର କେଡ଼େ ବଡ଼ ଟ୍ରାନ୍ସଫର୍ମର ଲାଗିଛି, କାରଣ ଭିତରେ ବଡ଼ ବଡ଼ ହାଲୋଜିନ୍ ଲାଗିଛି। ଯେହେତୁ ମାଟି ତଳେ ଅନ୍ଧାର ଦେଖାଯିବ, କାମ କେମିତି ହେବ? ସେଥିପାଇଁ ବଡ଼ ବଡ଼ ହାଲୋଜିନ୍ ଲାଗିଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଏକ୍ସେପ୍ଟ ଟନେଲ।
ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଟନେଲ ନମ୍ବର 4 ବୌଦ୍ଧ ଜିଲ୍ଲାରେ ଅଛି, ବୌଦ୍ଧ ଜିଲ୍ଲାର ଆଡ଼େଣୀଗଡ଼ରେ ରହିଛି ସବୁଠାରୁ ବଡ଼ ଟନେଲ। ସେଇ ଟନେଲକୁ ସଂଯୋଗ କରୁଛି ଏଇ ଏକ୍ସେପ୍ଟ ଟନେଲ। ଏ ହେଉଛି ଏକ୍ସେପ୍ଟ ଟନେଲ। ଏଇ ଟନେଲର କାମ କ'ଣ, ସେ ବାବଦରେ ମଧ୍ୟ ଆପଣଙ୍କୁ ଆମେ ଅବଗତ କରାଇଲୁ। ଦେଖନ୍ତୁ, ଏଇ ଟନେଲ ର ଉପରୁ ଆମେ ଅଛୁ, ଉପରୁ ଆପଣଙ୍କୁ ଆମେ ଦେଖାଉଛୁ। ଦେଖନ୍ତୁ, କେତେ ଫୁଟ ତଳେ ଯିବ ଟ୍ରେନ୍, ମାଟି ତଳେ, ଉପରେ ଜଙ୍ଗଲ ସୁରକ୍ଷିତ, ତଳେ ଟ୍ରେନ୍, ଯାତ୍ରୀ ମାନେ ଯାତ୍ରା କରିବେ ଟ୍ରେନ୍ରେ। ଆଉ ଏକ୍ସେପ୍ଟ ଟନେଲ ଦ୍ୱାରା କୌଣସି ଅସୁବିଧା କିମ୍ବା କୌଣସି ଅଘଟଣ ଘଟିଲେ ଏଇ ଯେଉଁ ଟନେଲ ମାଧ୍ୟମରେ ଲୋକେ ବାହାରକୁ ବାହାରିବେ। ଏଇ ଟନେଲ ଏଇପଟେ ବାହାରିକି ସିଧା ଯିବେ। ଦେଖନ୍ତୁ, ଗାଡ଼ି ଯାଉଛି, ସେଇ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଛି। ସେଇ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ଏଇ ଏକ୍ସେପ୍ଟ ଟନେଲ ସଂଯୋଗ ରହିବ, ସେଠି ବାହାରିବେ ଲୋକ। ଏଇଥିରେ କୌଣସି ଟ୍ରେନ୍ର ଟ୍ରାକ୍ ପଡ଼ିବନି। ଯାହା ଆମ ପାଖରେ ସୂଚନା ଅଛି, ଏଇ ଏକ୍ସେପ୍ଟ ଟନେଲରେ କୌଣସି ଟ୍ରାକ୍ ପଡ଼ିବନି। କାରଣ ଏଇ ଏକ୍ସେପ୍ଟ ଟନେଲ ଯେମିତି ଗାଡ଼ି ମଟର ଯିବା ପାଇଁ ରାସ୍ତା ତିଆରି ହୁଏ, ସେମିତି ରାସ୍ତା ତିଆରି ହେବ। ଏଟାରେ ଗାଡ଼ି ମଟର ଯିବ। ଟ୍ରେନ୍ ଯେତେବେଳେ କ'ଣ କିଛି ଖରାପ ହେଲା, ସେତେବେଳେ ଏଇ ଏକ୍ସେପ୍ଟ ଟନେଲ ଦ୍ୱାରା ହିଁ ଯାଏ, ଗାଡ଼ିରେ ଯାଇକି ସେ ଲୋକଙ୍କୁ ଉଦ୍ଧାର କରାଯିବ ଅଥବା ଟ୍ରେନ୍ର ମରାମତି କରାଯାଇପାରିବ। ଏସବୁ ଏକ୍ସେପ୍ଟ ଟନେଲର କାମ। ଏକ୍ସେପ୍ଟ ଟନେଲ ଭିତରକୁ ଯାଇଥିଲୁ। ଏଇଟା ବ୍ରେକ୍ ଥ୍ରୁ କରିଥିଲେ ରେଲୱେ ବିଭାଗର ଡେପୁଟି ଚିଫ୍ ଇଞ୍ଜିନିୟର ଆସିଥିଲେ। ସେଦିନ ଆମେ ଆସିଥିଲୁ ମଧ୍ୟ, ଖବର ସଂଗ୍ରହ କରିଥିଲୁ। ଏଇଟା ହେଉଛି ଏକ୍ସେପ୍ଟ ଟନେଲ। ଏକ୍ସେପ୍ଟ ଟନେଲ ବାହାରେ କିଭଳି ଦେଖନ୍ତୁ କାମ ଚାଲିଛି। ବଡ଼ ବଡ଼ ଡିଜି ଲାଗିଛି, ଇଲେକ୍ଟ୍ରିଫିକେସନ୍ ହେଇଛି, ବଡ଼ ବଡ଼ ହାଲୋଜିନ୍ ଜେନେରେଟର, ବଡ଼ ବଡ଼ ହାଇୱା ସବୁ ରହିଛି, କାମ ଚାଲିଛି। ଭିତରେ ଯେତେବେଳେ ବାହାରେ ଦେଖନ୍ତୁ ଖରା ହେଉଛି, କିନ୍ତୁ ଭିତରେ ପାହାଡ଼ର ପାଣି, ମାଟି ତଳର ପାଣି ଯାକ ସବୁ ଲିକ୍ କରୁଛି, ଭିତରେ ଭିତରେ ବୋହି ଯାଉଛି ପାଣି ସବୁ। ଆପଣ ସେ ଭିଡ଼ିଓ ମଧ୍ୟ ଦେଖିଲେ। ଏହା ହେଉଛି ଏକ୍ସେପ୍ଟ ଟନେଲ। ଟନେଲ ଏପଟେ ବାଟ, ଆମେ ସେପଟେ ମଧ୍ୟ ଯିବା। ଆପଣ ଆମର ଏଇ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିବେ, ତାହେଲେ ଏଇ ଟନେଲ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ ଅଥବା ମାଟି ତଳେ ଥିବା ଜଙ୍କସନ୍ ବାବଦରେ ଅବଗତ ହୋଇପାରିବେ। ଆପଣ ମାନେ ଆମର ଏଇ ଭିଡ଼ିଓକୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। କେଉଁଠି ତ୍ରୁଟି ରହିଲା, କ'ଣ କଲେ ଆଉ ଟିକେ ବେଟର୍ ହେଇପାରିବ, ସେ ବାବଦରେ ମଧ୍ୟ ଆପଣ ମତାମତ ଦେଇ ଦିଅନ୍ତୁ। କିନ୍ତୁ ସବୁଠାରୁ ବଡ଼ କଥା, ଆମର ମାହିବେ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କଠୁ ଏତିକି ଆଶା କରିବି ଯେ ଆପଣ ଏଭଳି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମାହିବେ ବ୍ଲଗ ଚ୍ୟାନେଲ। ୟୁଟ୍ୟୁବକୁ ଯିବେ, ମାହିବେ ଅଫିସିଆଲି ସର୍ଚ୍ଚ କରିଦେଲେ ମାହିବେ ବ୍ଲଗ ଚ୍ୟାନେଲ ପଳେଇ ଆସିବ। ତାକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଏଭଳି ଗୋଟିଏ ପରେ ଗୋଟିଏ ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ ଆଉ ଅବଗତ ହେଇପାରିବେ। ଯେଉଁ ଜିନିଷ ଆପଣ କେବେ ଭାବିନଥିବେ ଯେ ଯେତେବେଳେ ଟ୍ରେନରେ କେହି ନା କେହି ତ ଯାତ୍ରା କରୁଛନ୍ତି, ଆମେମାନେ ମଧ୍ୟ ଟ୍ରେନରେ ଯାତ୍ରା କରୁଛୁ, କିନ୍ତୁ ଯେତେବେଳେ ଟ୍ରେନରେ ଯାତ୍ରା କରୁଛୁ, ଟ୍ରେନ୍ ଲାଇନ୍ରେ ବିଭିନ୍ନ ପ୍ରକାରର ଜଙ୍କସନ୍, ଷ୍ଟେସନ୍ ସବୁ ରହୁଛି। କିନ୍ତୁ ମାଟି ତଳେ ଜଙ୍କସନ୍ ବାବଦରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଏକ୍ସେପ୍ଟ ଟନେଲର ଏଇ ଆମର ଏଇ ଭିଡ଼ିଓଟାକୁ ଦେଖନ୍ତୁ। ଏଇ ଭିଡ଼ିଓ ଦେଖିଲେ ମାଟି ତଳେ କିଭଳି ଜଙ୍କସନ୍ ରହିଛି ସେଇଟା ଜାଣିପାରିବେ। ଆଉ ଏଇ ଜଙ୍କସନ୍ ଏବେ ଆପଣ ଦେଖନ୍ତୁ, କାରଣ ଯଦି ଦେଖିବାର ଅଛି ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, କାରଣ ଏଇ ଜଙ୍କସନ୍ ଆପଣ ସେବେ ଦେଖିପାରିବେ ଯେବେ ଏଇ ଟନେଲ ନମ୍ବର 4 ଦ୍ୱାରା ଟ୍ରେନ୍ ଗଡ଼ିବ ବା ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବ, ସେତେବେଳେ ହିଁ ଆପଣ ଏଇ ଏକ୍ସେପ୍ଟ ଟନେଲ ବାବଦରେ ଜାଣିପାରିବେ ଆଉ ଜାଣିପାରିବେ ମାଟି ତଳେ ଗୋଟେ ଜଙ୍କସନ୍ ଅଛି। ତା ପୂର୍ବରୁ ଆମେ ଆପଣଙ୍କୁ ଜଣାଉଛୁ ଯେ ମାଟି ତଳେ ମଧ୍ୟ ଜଙ୍କସନ୍ ହେଇଛି। ସେଇଟା କେଉଁଠି ନା ବୌଦ୍ଧ ଜିଲ୍ଲାର ଆଡ଼େଣୀଗଡ଼, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଯେଉଁ ଆଡ଼େଣୀଗଡ଼ରେ ଟନେଲ ନମ୍ବର 4 ରହିଛି, ସବୁଠାରୁ ବୃହତ୍ତମ ଟନେଲ, ସେଇ ଟନେଲରେ ମାଟି ତଳେ ଆଡ଼େଣୀଗଡ଼ର ନୂଆଗାଁଠାରେ ଜଙ୍କସନ୍ ହେଇଛି ଏକ୍ସେପ୍ଟ ଟନେଲ। ଦେଖନ୍ତୁ, ଏଇଟା ହେଉଛି ଏକ୍ସେପ୍ଟ ଟନେଲ।
କେତେ ସୁନ୍ଦର ପରିବେଶ, କିଭଳି କାମ ଚାଲିଛି। ଏଇ ଟନେଲ ଭିତରୁ ବାହାରୁଥିବା ମାଟି ପଥରକୁ ସେଇଠି ସବୁ ଗଦା ଯାଇ ରଖାଯାଇଛି। ଦେଖନ୍ତୁ କିଭଳି କାମ ଚାଲିଛି। ଏ ଭିତରକୁ କାହାକୁ ଛାଡ଼ୁନାହାନ୍ତି, କାରଣ ସେଫ୍ଟି ଦୃଷ୍ଟିରୁ ବିପଦ ରହିଛି। ତେଣୁ ମାଟି ଭିତରକୁ କାହାକୁ ଛାଡ଼ୁନାହାନ୍ତି। ଆପଣ ଯିବାକୁ ହେଲେ ଆପଣଙ୍କୁ ଅନୁମତି ନେବାକୁ ପଡ଼ିବ। ବିଭିନ୍ନ ଯେଉଁ ରେଲୱେ କର୍ମଚାରୀ କିମ୍ବା ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେଇକି ଆପଣ ଅନୁମତି ନେବେ, ତାପରେ ହିଁ ଆପଣ ଭିତରକୁ ଯାଇପାରିବେ। ଦେଖିଲେ କିଭଳି କାମ ଚାଲିଛି ଆପଣ ଦେଖନ୍ତୁ। ଏଇଟା ହେଉଛି ତାର କ୍ୟାମ୍ପ, କିଭଳି ଷ୍ଟ୍ରକ୍ଚର ସବୁ ତିଆରି ହେଇଛି ଦେଖନ୍ତୁ। ଏଇଟା ବାହାରେ କାମ ଚାଲିଛି, କର୍ମଚାରୀମାନେ ଅଛନ୍ତି ସବୁ। ଦେଖନ୍ତୁ, ଆପଣଙ୍କୁ ଆମେ ଅପଡେଟ୍ ଭିଡ଼ିଓ ସବୁ ଦେଖାଉଥିଲୁ। ଦେଖନ୍ତୁ କିଭଳି କାମ ଚାଲିଛି, ବଡ଼ ବଡ଼ ମେସିନ୍ ସାହାଯ୍ୟରେ କାମ ହେଉଛି। ସେଫ୍ଟି ଦୃଷ୍ଟିରୁ ମଧ୍ୟ ବହୁତ ରହିଛନ୍ତି କର୍ମଚାରୀ। ବଡ଼ ବଡ଼ ପାଇପ୍, ଏଇ ପାଇପ୍ ସାହାଯ୍ୟରେ ଭିତରୁ ପାଣି ଯେତେବେଳେ ବାହାରୁଛି, ଆମେ ଯେଉଁ କୂଅଟେ ଖୋଳିଲେ ଭିତରୁ ପାଣି ବାହାରୁଛି ମାଟି ତଳୁ, ଭାବନ୍ତୁ ଟନେଲ ଭିତରେ ଯେତେବେଳେ ଟ୍ରେନ୍ ଯିବ ସେତେବେଳେ କେତେ ପାଣି ବାହାରିଥିବ ଆଉ କେମିତି ପାଣିକୁ ବାହାରକୁ କାଢ଼ିଥିବେ। ଦେଖନ୍ତୁ, ଆପଣ ଦେଖିଲେ ଆମର ଏଇ ମାହିବେ ବ୍ଲଗ ଚ୍ୟାନେଲରେ ମାଟି ତଳେ ଥିବା ଜଙ୍କସନର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଲି। ମୁଁ ଆପଣଙ୍କୁ ଆଉ ଥରେ ଅବଗତ କରିବାକୁ ଚାହୁଁଛି ଯେ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ମାହିବେ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଆପଣ ସବସ୍କ୍ରାଇବ୍ କଲେ ଏଭଳି ଗୋଟିଏ ପରେ ଗୋଟିଏ ନୂଆ ନୂଆ ଭିଡ଼ିଓ ପାଇପାରିବେ। ଆପଣଙ୍କୁ ଆମର ଏ ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣଙ୍କୁ ଆମର ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର ମତାମତ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଦେଖୁଥିବେ, ଆମେ ଅଛୁ ବର୍ତ୍ତମାନ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଉପରେ। ଏ ହେଉଛି ବୌଦ୍ଧ ଜିଲ୍ଲା ଆଡ଼େଣୀଗଡ଼ ନିକଟରେ ରହିଛି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ। ଏପଟୁ ଖୋର୍ଦ୍ଧା ପଟୁ ଆସିବେ, ଏପଟେ ବୌଦ୍ଧ ଅଭିମୁଖେ ଯିବେ। ଏଇ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଦେଇ ଠିକ୍ ଆଡ଼େଣୀଗଡ଼ରୁ ଆଗକୁ କିଛି ବାଟ ଆସିଲା ପରେ ଦେଖନ୍ତୁ ଏଇ କଚା ରାସ୍ତା। ଆଜି ଏଇ ରାସ୍ତା କଚା ହେଇକି ଅଛି, ହୁଏତ କାଲିକି ଏଇ ରାସ୍ତା ପୁରା କଂକ୍ରିଟ୍ ହେବ ଆଉ ଏ ରାସ୍ତା ଉପରେ ଗୋଟେ ବଡ଼ ଗେଟ୍ ଲାଗିବ ଆଉ ଲେଖାଯିବ "Way to XF tunnel". XF ଟନେଲର କାମ ବାବଦରେ, କାହିଁକି ନିର୍ମାଣ ହେଇଛି ଏକ୍ସଏଫ୍ ଟନେଲ, ଏକ୍ସଏଫ୍ ଟନେଲର କ'ଣ ଆବଶ୍ୟକତା ପଡ଼ିଲା, ସେ ବାବଦରେ ମୁଁ ଟନେଲ ଭିତରେ ଥାଇ ଆପଣଙ୍କୁ ସବୁ କହିଛି, ଅବଗତ କରାଇଛି। ଏ ହେଉଛି ଏକ୍ସଏଫ୍ ଟନେଲକୁ ବାଟ। ଏଇ ବାଟ ଦେଇ ହିଁ ଆପଣ ମାଟି ତଳେ ଥିବା ଜଙ୍କସନକୁ ଯାଇପାରିବେ। ଏଇ ରାସ୍ତାରେ କୌଣସି ଟ୍ରେନ୍ର ଟ୍ରାକ୍ ପଡ଼ିବନି, ଏଇ ରାସ୍ତାରେ ଗାଡ଼ି ମଟର ଯିବ। ଆଉ ମୁଖ୍ୟ ରାସ୍ତା ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ମୁଖ୍ୟ ରାସ୍ତା ଟନେଲ ନମ୍ବର 4, ଯେଉଁ ମାଟି ତଳେ ସୁଡ଼ୁଙ୍ଗ ହେଇକି ଟ୍ରେନ୍ ଯିବ ବା ମାଟି ତଳେ ସୁଡ଼ୁଙ୍ଗ ଭିତରେ ଯେଉଁ ଟ୍ରେନ୍ ଯିବ, ସେଇ ରାସ୍ତାକୁ ଏଇଟା ସଂଯୋଗ କରୁଛି। ତେଣୁ ମାଟି ତଳେ ଗୋଟେ ଜଙ୍କସନ୍ ରହିଛି। ଏହି ଜଙ୍କସନ୍ଟା ଆପଣ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ କାର୍ଯ୍ୟକ୍ଷମ ହେବ, ସେତେବେଳେ ଯେତେବେଳେ ଆପଣ ଟ୍ରେନ୍ରେ ଏଇ ଲାଇନ୍ରେ ଯାତ୍ରା କରିବେ, ସେତେବେଳେ ଜାଣିପାରିବେ ଯେ ଏଠାରେ ଗୋଟେ ଏକ୍ସଏଫ୍ ଟନେଲ୍ ଅଛି ଅବା ଆପଣ ଦେଖିପାରିବେ ଏକ୍ସଏଫ୍ ଟନେଲ୍ ସେତେବେଳେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଆମେ ଦେଖେଇଲୁ ଯେ ଏକ୍ସଏଫ୍ ଟନେଲ୍ ଭିତରେ କ'ଣ ଚାଲିଛି, କେମିତି ରହିଛି ଏକ୍ସଏଫ୍ ଟନେଲ୍। ଆଉ ଏଇଟା ହେଉଛି ଏକ୍ସଏଫ୍ ଟନେଲକୁ ରାସ୍ତା। ଏପଟେ ଦେଖନ୍ତୁ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ। ମୁଁ ଆପଣଙ୍କୁ ବାରମ୍ବାର କହୁଛି ଆଉ ଅନୁରୋଧ କରୁଛି, ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମର ମାହିବେ ଭ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।